ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। କୃଷକଙ୍କ ପାଇଁ ଖୁସି ଖବର, ଆସନ୍ତା ସୋମବାରରୁ ପ୍ରତି ଗାଁରେ ପହଞ୍ଚିବ ଏହି ସୁବିଧା, ଯାହାକି ଆଇବା ସୋମବାର ଠାନୁ ଆପଣମାନେ ଇ ସୁବିଧାଟା ପାଇବେ। କେନ୍ ସୁବିଧାଟା ପାଇବେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିଲା ପରେ ଜାଣିପାରିବେ ଆଜ୍ଞା। କଥା ନାଇଁ ଗୋଟେ ଅଛେ, ଜନମ ମରଣ ବର୍ଷା କହି ନାଇଁ ପାରେ ପୁରୁଷା। ଆଉ ଥରେ ଶୁଣନ୍, ଜନମ ମରଣ ବର୍ଷା କହି ନାଇଁ ପାରେ ପୁରୁଷା। ଇ କଥାଟା ଗୋଟେ ଯେନ୍ଟାକି ଆପଣମାନେ ବହିରେ ପାଠଶାଠରେ ପଢ଼ିଥିବେ। ଯେତେବେଲେ ଆମେ ପଞ୍ଚମ ଷଷ୍ଠ ପଢ଼ୁଥିଲୁ, ସେ ସମୟ ଭିତରେ ଏଇ କଥା ମୁଇଁ ବହି ମନକେ ପଢ଼ୁଥିଲୁ ଆଜ୍ଞା। ଆର୍ ଏବେ ଦେଖମା ପେପର ମାଧ୍ୟମରେ କାଣା ହେଇଛି ନ୍ୟୁଜ୍ଟା, ଦେଖିଲା ପରେ ସବୁ ଜାଣିପାରିବେ ଆପଣ ଆଜ୍ଞା। ସମଗ୍ର ଦେଶର କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଆସନ୍ତା ସପ୍ତାହରୁ ଦେଶର ପ୍ରତିଟି ଗାଁରେ ଏକ ବଡ଼ ସୁବିଧା ଉପଲବ୍ଧ ହୋଇପାରିବ, ଯାହା ଚାଷୀକୁଳ ଅନେକ ସମସ୍ୟାରୁ ସମାଧାନ କରିବେ ବୋଲି ଆଶା କରାଯାଉଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଆସନ୍ତା ସପ୍ତାହରୁ ପଞ୍ଚାୟତ ସ୍ତରରେ ପାଣିପାଗ ପୂର୍ବାନୁମାନ ଜାରି କରାଯିବ। ଏନେଇ ପାଣିପାଗ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଜାରି କରିଛନ୍ତି। ଭାରତର ଟେକ୍ନୋଲୋଜି ଡେଭଲପମେଣ୍ଟ ପାଣିପାଗର ପୂର୍ବ ସୂଚନା ବ୍ଲକରୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ସମ୍ଭବ କରାଯାଇଛି। ପଞ୍ଚାୟତ ମୌସୁମୀ ସେବା ଜରିଆରେ ଦେଶର ପ୍ରତ୍ୟେକ ଗ୍ରାମରେ ଅତି କମରେ 5 ଜଣ କୃଷକଙ୍କୁ ଖରାପ ପାଣିପାଗ ବିଷୟରେ ସୂଚନା ଦିଆଯିବା ଆଜ୍ଞା। ଆପଣମାନେ ଟିକେ ବୁଝି ନାଇଁ ପାରୁଥିବେ, କନଫ୍ୟୁଜ୍ ହେଇଥିବେ କାଣା କହୁଛେ ବୋଲିକରି। ଦେଖନ୍, ଏବେ ସରକାର ଚାହୁଁଛନ୍ ଯେ ଆପଣଙ୍କର ଚାଷ କାମ କରୁଛନ୍ ଆଜ୍ଞା, ପାଏନ୍ ପବନ କଥା ଜାଣି ନାଇଁ ପାରବା ଲାଗି ଚାଷୀମାନଙ୍କର ବହୁତ ସାରା ହଇରାଣ ହେବାକୁ ପଡ଼ୁଛେ। ତ ସେଥିର୍ଲାଗି ଏବେ କେବକେ ବାତ୍ୟା ଅଛେ, କାଣା ଅଛେ, ଏବେ ଧାନ ବୁନମୁ କି ନାଇଁ ବୁନୁ, କେନ୍ ସିଜନ୍ରେ କାଣା କଲେ କାମ ଦେବା, ପାଣି ପବନର ହାଲଚାଲ ଜାଣବେ। ଯେନ୍ଟାକି ଆମେ ଆଗେ ପୂର୍ବେ କାଣା କହୁଥିଲେ, ଜ୍ୟୋତିଷ ମନକେ ଦେଖାଇ ଯାଉଥିଲେ ଆଜ୍ଞା, ଇ ବର୍ଷ କେନ୍ତା ବାତ୍ୟା ଅଛେ କେଁ ବୋଲିକରି। କିନ୍ତୁ ଏବର ଡେଟ୍ରେ ସେ ଜ୍ୟୋତିଷ ଦେଖା ଟିକେ କମ୍ ହେଇଗଲାନା, ଖାଲି ଏବେ ନ୍ୟୁଜ୍ ଉପରେ ବେଶୀ ଲୋକ ଭରସା କରସନ୍। ତ ସେଥିର୍ଲାଗି କାଣା କରୁଛନ୍ ସରକାର, ଏବେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ ଆଉ ରାଜ୍ୟ ସରକାର ବି ମିଶିକରି, ଯାହାକି ସବୁ ବ୍ଲକ, ସବୁ ପଞ୍ଚାୟତ, ସବୁ ଗାଁର ଚାଷୀ ଭାଇମାନେ ଇର ସୂଚନାଟା ପାଇପାରବେ। ଆର୍ ପ୍ରତ୍ୟେକ ପଞ୍ଚାୟତରେ 5 ଜଣ ଚାଷୀ ଇନେ ପାଖେ ଗୋଟେ ମେସେଜ ଦିଆଯିବା, ମାନେ ତାଙ୍କର ରେଜିଷ୍ଟ୍ରେସନ୍ କରାଯିବା ଆଜ୍ଞା। ଆଉ ସେମାନଙ୍କୁ ଗୋଟେ ଆପ୍ଲିକେସନ୍ ଦିଆଯିବା। ଆଉ ସେ ଆପ୍ଲିକେସନ୍ରେ ଆପଣଙ୍କ ଗାଁରେ କେତେ ପରିମାଣରେ ବର୍ଷା ହେବା, କାଣା ହେବା, ଖରା କେନ୍ତା ଅଛେ ଆଜିରଟା, ଆଜିର ପାଗ କେନ୍ତା ଅଛେ, ଏନ୍ତା ବିଭିନ୍ନ ପ୍ରକାର ସୂଚନା ଯେନ୍ଟା ଜଣେ ଚାଷୀ ଇନେ ଦେଖିକରି କହିପାରବା ଯେ ଜାଣିପାରବା ଏମକା ଟାଇମ୍ରେ ଏମକା ହେବା ବୋଲିକରି। ତ ସେଟା ସେ ବ୍ୟବସ୍ଥା ସରକାରଟା ଏବେ ଜାରି କରବା ଲାଗି ଚାହୁଁଛନ୍। ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଗ୍ରାମରେ ଅତି କମରେ 5 ଜଣ କୃଷକଙ୍କୁ ଖରାପ ପାଣିପାଗ ବିଷୟରେ ପୂର୍ବ ଚେତାବନୀ ଜାରି କରାଇବା ହେଉଛି। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂଚନାରେ ସର୍ବାଧିକ ତଥା ସର୍ବନିମ୍ନ ତାପମାତ୍ରା ସହିତ ଆର୍ଦ୍ରତା ଏବଂ ପବନର ବେଗ ଇତ୍ୟାଦି ସମ୍ପର୍କରେ ସୂଚନା ଦିଆଯାଇପାରିବ। ତେବେ ଇଂରାଜୀ ଏବଂ ହିନ୍ଦୀ ବ୍ୟତୀତ ମୋଟ 12ଟି ଭାଷାରେ ଯେନ୍ଟାକି ସୂଚନା ଦିଆଯିବ ଆଜ୍ଞା। ଏ ବିଷୟରେ କହିଛନ୍ତି ଯାହାକି ମୃତ୍ୟୁଞ୍ଜୟ ମହାପାତ୍ର ଆଜ୍ଞା ଏ ସୂଚନା ଦେଇଛନ୍। ମେନସନ୍ କରାଯାଇଛି, ଆସନ୍ତା ସୋମବାରରୁ ପଞ୍ଚାୟତ ମୌସୁମୀ ସେବା ଆରମ୍ଭ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଭାଗର ମୁଖ୍ୟ କହିଛନ୍ତି ଯେ ମୌସୁମୀ ବିଭାଗ ବର୍ତ୍ତମାନ କୃଷି ସମ୍ବନ୍ଧୀୟ ପାଣିପାଗ ସୂଚନା ଏବଂ ପୂର୍ବାନୁମାନ ବ୍ଲକ ସ୍ତରରେ ପ୍ରସାର କରିବା ପାଇଁ ସାହାଯ୍ୟ କରିବ। ଦେଶର ଯେକୌଣସି ସ୍ଥାନରେ ଥିବା ବ୍ୟକ୍ତି ନିଜ ମୋବାଇଲରେ ପାଣିପାଗ ସମ୍ବନ୍ଧୀୟ ପୂର୍ବ ସୂଚନା ପାଇପାରିବେ। ଆସନ୍ତା 7 ଦିନର ପାଣିପାଗ ପୂର୍ବାନୁମାନ ଜାଣିବା ପାଇଁ ନିଜ ମୋବାଇଲ ଫୋନରେ ସ୍କ୍ରିନ୍କୁ ଟଚ୍ କରିକି ନିଜର ଏରିଆର ପିନ୍କୋଡ଼୍ ଦେଲା ପରେ ଆରାମସେ ଆପଣମାନେ ଜାଣିପାରିବେ। ମେନସନ୍ କରାଯାଇଛି ଦେଖନ୍, ବର୍ଷା ଜଳ ଅଞ୍ଚଳରେ କୃଷି ଉପରେ ନିର୍ଭରଶୀଳ କ୍ଷୁଦ୍ର ଚାଷୀଙ୍କ ସମ୍ମୁଖୀନ ହେଉଥିବା କ୍ଷତି ହ୍ରାସ କରିବାକୁ ମୌସୁମୀ କାର୍ଯ୍ୟାଳୟ ପ୍ରାଥମିକତା ଦେଉଛି। ମହାପାତ୍ର କହିଛନ୍ତି ଯେ ବର୍ଷା ଜଳ ସିଞ୍ଚିତ ଅଞ୍ଚଳରେ ଯଦି କ୍ଷୁଦ୍ର ଚାଷୀମାନେ ପାଣିପାଗର ପୂର୍ବାନୁମାନକୁ ଦୃଷ୍ଟିରେ ରଖି କୃଷି କାର୍ଯ୍ୟ କରିପାରିଲେ ସେମାନଙ୍କୁ ପ୍ରାୟ 12,500 ଟଙ୍କା ଲାଭ ମିଳିପାରିବ ଆଜ୍ଞା। ମାନେ ସାଫ ସାଫ ଯଦି ଆମେ କଥା ହେମୁ, ପାଗ ଦେଖିକରି ଆପଣ କାମ ଚାଷବାସ କର ବୋଲେ ଇନେ 12,500 ଟଙ୍କା ପତେ ଆପଣ ଲାଭ ପାଇପାରିବେ ବୋଲି ମେନସନ୍ କର। ସେ କହିଛନ୍ତି, ଆମେ 3 କୋଟି ଚାଷୀଙ୍କୁ ପହଞ୍ଚିମୁ। ଯଦି ଆମେ ସାଫ ସାଫ କଥା ହେମୁ, ଏଇଟା 3 କୋଟି ଚାଷୀ ଭାଇମାନଙ୍କର ପାଖେ ପହଞ୍ଚା ହେବା। ଆର୍ ଯେନ୍ଟାକି 13,300 କୋଟି ଟଙ୍କାର ଲାଭ ପ୍ରଦାନ କରାଯାଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଯେତେବେଳେ ଇନ ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହେବା, କେନ୍ତା କରି ଆପଣମାନେ ରେଜିଷ୍ଟ୍ରେସନ କରିବେ, ସେ ବିଷୟରେ ଗୋଟେ ମୁଇଁ ଆପଣଙ୍କୁ ଭିଡ଼ିଓ ବନେଇଦେବି, ଯେନ୍ଟାକି ଆପଣମାନେ ଆରାମସେ ଘରେ ବସିକି ନିଜର ମୋବାଇଲରେ ବି କରିପାରିବେ ଆଜ୍ଞା। ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ।